ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛେଁ ସମସ୍ତଙ୍କୁ ଆମ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ରୋଷ୍ଟ ଭିଡ଼ିଓ ବନାବାର୍କେ ମୁଁ ଯାଉଛେଁ। ଯଦି ଭଲ ଲାଗ୍ବା ତ ଭିଡ଼ିଓକେ ସମସ୍ତେ ଦେଖିବେ ଆଉ ସେୟାର କରବେ, ଆଉ ଯଦି ଆଉ ଟିକେ ଭଲ ଲାଗ୍ବା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଲେଟ୍ ନା କରିକି ଚାଲ ଆମର ରୋଷ୍ଟ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସମସ୍ତଙ୍କୁ ମୋର ତରଫରୁ ନମସ୍କାର। ତ ଫ୍ରେଣ୍ଡସ୍, ଜାନିଥିବେ ବର୍ତ୍ତମାନ 20-25 ଦିନ ହେଇଗଲାନ, ଇହାଦେ ସୋସିଆଲ ମିଡ଼ିଆ ଅନ୍ କରବ ବେଲେ, ୟାନି କି ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଯଦି ଅନ୍ କରବ ତ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ଭଳିଆ ପୁରା ହେନ୍ତା ମାଡ଼ ହଉଛନ୍ ଆମର ପଶ୍ଚିମ ଓଡିଶା ଆଉ ପୂର୍ବ ଓଡିଶା। ତ ଏନେ ମିଡ଼ିଆ ଭାଇମାନେ ବି ସମକରି ପାଖେ ଯାଉଛନ୍ ବାଇଟ୍ ନେବାର୍ ଲାଗି, ଆଉ ସମକରନୁ ବାଇଟ୍ ଆନୁଛନ୍। ଆମର ପଶ୍ଚିମ ଓଡିଶା ବାଲେ ପୂର୍ବ ଓଡିଶାକୁ ଖରାପ କହୁଛନ୍, ଆର୍ ପୂର୍ବ ଓଡିଶା ବାଲେ ଆମର ପଶ୍ଚିମ ଓଡିଶାକୁ ଖରାପ କହୁଛନ୍। ତ ଏନ୍ତା ଯୁଦ୍ଧ ଯଦି ଚାଲି ରହେବା ବେଲେ ଆମେ ମିଶିକିରି କେବେ ରହି ନାଇଁ ପାରୁ ଆର୍ ଆଗକେ ବଢ଼ି ନାଇଁ ପାରୁ। ମଣିଷ ଜୀବନ କେତେ ଦିନ ଆଏ? ଦେଖୁଛନ୍, କରୋନା ଭଳିଆ ମହାମାରୀ ଆଇଲା, ଲାଖ ଲାଖ ଲୋକ ମରିଗଲେ। ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ, ହଜାର ହଜାର ଲୋକ ମରିଗଲେ। ମଣିଷ ଜୀବନ କେତେ ଦିନ? ଯେତ୍କି ଦିନ ବଞ୍ଚିଛୁଁ ଖୁସିରେ ରହେମା।
बात तो सही है।
ଇନେ ଗୁଟେ ଟୁକେଲଟେ, ତାର ବିଷୟରେ କହେମି ଯେ ରୂପଶ୍ରୀ ପଣ୍ଡା, ଜାନିଥିବେ ତାର ବିଷୟରେ। ସେ ବର୍ତ୍ତମାନ ଯେନ୍ ହିସାବରେ ଆମର ସମ୍ବଲପୁରୀ ଲାଙ୍ଗୁଏଜ କହିଛେ ଗୁଟେ ଫିଲ୍ମ ଲାଗି, ଗୁଟେ ଫିଲ୍ମଟେ ଆମର ସମ୍ବଲପୁରୀ ଲାଙ୍ଗୁଏଜ ଡବିଂ ହେଇଗଲା ଯେ ତାର ଗାଁଟା ଜହ ଫାଟଲା।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
क्या बोला? क्या बोला?
ତ ଭାଇମାନେ, ଏ ବାରବାଡ଼ି କାଁ ବୋଲା ଶୁନି ପାରଲ ତ? ବୁଲସେଟ୍, ୟାନି କି ସମ୍ବଲପୁରୀ ଲାଙ୍ଗୁଏଜରେ ଡବିଂ ହେଇଗଲା ବୋଲି ଆମର ସମ୍ବଲପୁରୀ ଲାଙ୍ଗୁଏଜକେ ଇ ବୁଲସେଟ୍ ବୋଲି କହିଦେଲା। ବାରବାଡ଼ିକେ ଲାଜ ସରମ ନା ଲାଗବାର କି? ଆମର ସମ୍ବଲପୁରୀ ଭାଷାରେ ଇ ଜାନିଛେ କାଣା? ଆମର ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀ ଭାଷା ଆଉ ସମ୍ବଲପୁରୀ ସଙ୍ଗ ଦେଶ ବିଦେଶରେ ନାଁ କଲାନ।
शाबाश बेटा।
ଯେ ବୁଲସେଟ୍ର ମାନେ ତୁଇ କାଣା ଜାନିଛୁ? ଯେ ବୁଲସେଟ୍ ବୋଲି କହିଦେଲୁ, ବୁଲସେଟ୍ ଯଦି ନାଇଁ ଜାନି, ତୋର ବାକେ ପଚରାବୁ ଯା। ତ ମୋର୍ ଭାଇ, ଇତାକେ ଯଦି ଆମର ସମ୍ବଲପୁରୀ ଭାଷା ଭଲ୍ ନା ଲାଗବାର, ତ ଆମର ସମ୍ବଲପୁରୀ ଭାଷାରେ ରିଲ୍ କାଁ କରି ବନଉଛେ? ଆର୍ କେନ୍ତା ରିଲ୍ ବନେଇକେ
ଉଡୁଛେ ଭମର, ପରଦା ଶାଢ଼ୀ ପିନ୍ଧି ଲହର ଜପର, ନନୀର ଫୁଲୁକା ଫୁଲୁକା ଗାଲ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆର୍ ତୋତେ ଯଦି ସମ୍ବଲପୁରୀ ଲାଙ୍ଗୁଏଜ ବୁଲସେଟ୍ ବାଗି ଲାଗୁଛେ, କାଁ ଗାଁଡ଼ ମରା ହେଇକିରି ଆମର ସମ୍ବଲପୁରୀ ରିଲ୍ ବନଉଛୁ ତୁଇ?
बड़ा हरामी हो बेटा।
ତ ଇ ବାଇଟ୍ ଦେବାର୍ ଲାଗି ତୋତେ କିଏ କହେଲା କହ ତ ଫାର୍ଷ୍ଟ ଶୁନସି ମୁଇଁ? ତୋର ଅକାତ ଅଛେ ଇ ବାଇଟ୍ ଦେବାର୍ ଲାଗି? ଭଲସେ କଥା କହେବାର୍ ଶିଖ, ତାପରେ ସୋସିଆଲ ମିଡିଆ ସାମନାକେ ଆସବୁ।
साले को बम से उड़ा दूंगा, एक बार हाथ में आ जाए तो।
ଟୋଟାଲି ସମ୍ବଲପୁର ଲୋକମାନେ ବୋକା ବୋଲି ଏଇଭଳିଆ ଲୋକଙ୍କୁ ବିଶ୍ୱାସ କରି ଚାଲିଛନ୍ତି। ଆଉ
ତ ତୁଇ ଆମର ସମ୍ବଲପୁରିଆ ମାନକୁ ବୋକା ବୋଲି କହୁଛୁ। ଆମର ସମ୍ବଲପୁରିଆ ମାନେ କାଣା ବୋକା ଏ? ଠିକ୍ ଅଛେ, ମାନଲୁ ବୁକା ନାଇଁ, ଆମେ ହେଲୁ ବୁକା ଏ। ତ ଆମେ ହେଲୁ ବୁକା, ତ ତୁଇ କାଣା ହେବୁ? ତୁଇ ହେବୁ ଛେଲି। ଆର୍ ବୁକା ଆର୍ ଛେଲି କାଁ କରସନ୍ ଯେ ତୁଇ ଭଲସେ ବୁଝି ପାରୁଥିବୁ।
ଟପାଟପ, ଟପାଟପ, ଟପାଟପ।
ମୁଁ ସମ୍ବଲପୁରୀ ଲାଙ୍ଗୁଏଜକୁ ବହୁତ ଭଲ ପାଏ, ସମ୍ବଲପୁରୀ ଶାଢ଼ୀକି ବହୁତ ଭଲ ପାଏ, ସମ୍ବଲପୁରୀ କଲଚରକୁ ବହୁତ ଭଲ ପାଏ।
ତ ଯେତେବେଲେ ତୋର ଇ ଭିଡ଼ିଓ ଶୁନିକିରି ଆମର ସମ୍ବଲପୁରିଆ ମାନେ ତୋତେ ହୁଡ଼ଲେ ଆର୍ ତୋତେ ବେଶୀ ଗାଲି ଗୁଲଜ କଲେ, ତ ତୁଇ କାଁ କଲୁ? ଆମର ସମ୍ବଲପୁରୀ ଭାଷାକେ ଇହାଦେ ବଢ଼ିଆ ବୋଲି କହୁଛୁ।
तू समझा? हाँ। नहीं, तू समझा नहीं।
ତ ମୋର୍ ଭାଇମାନେ, ଆଉ ଗୋଟେ କୁକୁରରେ କାଁ ବୋଲଛେ ଶୁନ। କୁକୁରଟା ଟିକେ ହାର୍ଡ ହେଇଯାଉଛେ ନାଇଁ? ଆଉ ହାର୍ଡ ହେଲେ ବି ଚଲବା, କାଣା ଅଛେ, କୁକୁରମାନଙ୍କୁ କୁକୁର ହିଁ କହବାର୍ ଲାଗି ଇଚ୍ଛା ଲାଗ୍ସି। ଚାଲ, କୁକୁର ନାଇଁ କହୁଁ ହେଲା, ପଶୁ କହେମା। ତ ଆର୍ ଗୋଟେ ପଶୁ କାଣା କହୁଛେ ମୋର୍ ଭାଇମାନେ ଶୁନ।
ଆସିକରି ଭୁବନେଶ୍ୱର କି କଟକ ଥରେ କହିଲେ ଗାଲକୁ ଗାଲ ଦିଆଯିବ।
ଯେ କୋଟକି କହେବା ତାକୁ ମାର ପଡ଼ବା ଇଆଡ଼େ।
ସମସ୍ତେ ଭାବୁଥିବ ଡ୍ରେସଟା କେନ୍ତା ଚେଞ୍ଜ କରିଦେଲା ବୋଲିକିରି। ମୋର୍ ଭାଇମାନେ, ଏମାନେ କଥା ମାନେ ଚେଞ୍ଜ କରୁଛନ୍, ମୁଇଁ କାଣା ଡ୍ରେସ୍ ଚେଞ୍ଜ କରି ନାଇଁ ପାରେ?
बात तो सही है।
ଫିଲ୍ମଟା କାହିଁ ରିଲିଜ ହଉନି, ସେଇଟା ତ ଯାଇ କୋଉଠି କେସ୍ କରିପାରିବିନି, ଏଇଟା ଆସି ସର୍ବସାଧାରଣରେ ଆସି କହିହବ।
କାଏଁ ଯେ କରି ନାଇଁ ପାରୁ? ଆଚ୍ଛା, କାଏଁ ଯେ କରି ନାଇଁ ପାରୁ? ଯଦି ଦମ୍ ଅଛେ ଯାଇକରି କେସ୍ ଠୁକ୍। ଯଦି ମନୋଜ ମିଶ୍ର ତୋର ଫିଲ୍ମକେ ରିଲିଜ୍ କରି ନାଇଁ ଦେବାର୍, ତ ଯାଇକରି କେସ୍ ଠୁକ୍। ଆଚ୍ଛା, କେସ୍ ଠୁକବାର ତ ଦମ୍ ନାଇଁନ, ସୋସିଆଲ ମିଡ଼ିଆରେ କମ୍ ସେ କମ୍ ଟିକେ ଖରାପ ଖରାପ କଥା ମାନେ କହେସି ବୋଲି ଭାବିଛୁ, ଆର୍ ସୋସିଆଲ ମିଡ଼ିଆକେ ପଲେଇ ଆଇଛୁ। ଭଲସେ କଥା କହେବାର୍ ଶିଖବୁ, ତାପରେ ସୋସିଆଲ ମିଡ଼ିଆ ସାମ୍ନାକେ ଆସବୁ।
ପଶ୍ଚିମ ଓଡିଶା ଜିନ୍ଦାବାଦ, ସମ୍ବଲପୁରୀ ଭାଷା ବି ଜିନ୍ଦାବାଦ।
बच गया साला।
ତ ବେଟା, ଇହାଦେ ଲାଇନ୍କେ ଆସଲୁ, ସମ୍ବଲପୁରିଆ ମାନଙ୍କର କିଲା ଯେତେବେଲେ ପଡ଼ଲା, ଇହାଦେ ଲାଇନ୍କେ ଆସଲୁ।
मार, मार उसका खोपड़ी तोड़ साले का, मार।
ଆମର ପଶ୍ଚିମ ଓଡ଼ିଶାରେ କଳାକାରର ଅଭାବ ନାଇଁନ, ବୁଝିପାରଲ? ପଶ୍ଚିମ ଓଡ଼ିଶାରେ ଯଦି ଇଣ୍ଡଷ୍ଟ୍ରିଟେ ବନାମୁ, କଳାକାର ଭରପୁର ଅଛନ୍। ଏତ୍କି ଯେ ଖାଲି ସପୋର୍ଟ ଟିକେ ନାଇଁ ମିଲବାର୍, ନାହେଲେ ତମକୁ ମାନଙ୍କୁ ପଚରାତା ବି ନାଇଁ।
मजा आया।
ତମର ଭାଇ ଆଜିର ଭିଡ଼ିଓ ଏତ୍କି, ରୋଷ୍ଟ କରବାର ନାଇଁ ଥାଇ ମୋର୍, ବାକି ବେଶୀ ବାଧଲା ସମ୍ବଲପୁରିଆ ମାନଙ୍କୁ, ଆମକୁ ବୋକା ବୋଲି କହିଲା, ବୁଲସେଟ୍ ବୋଲି କହିଲା, ଆମକୁ ଟିକେ ବେଶୀ ବାଧଲା ବୋଲି ମୁଇଁ ଫାର୍ଷ୍ଟ ଟାଇମ୍ ଏଟା ରୋଷ୍ଟ ଭିଡ଼ିଓରେ ବନାଲି। ଯଦି ଭିଡ଼ିଓ ଭଲ ଲାଗଲା ତ ସମସ୍ତେ ଲାଇକ୍ କରବେ, ସେୟାର କରବେ, ଆଉ ଯଦି ଚ୍ୟାନେଲରେ ଆମର ନୂଆ ଅଛନ୍, ଚ୍ୟାନେଲକେ ଆମର ସବସ୍କ୍ରାଇବ୍ କରିଦେବେ। ଚାଲ ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ସାବାସ୍।